କରି ଆମେ ଏ ଦୁର୍ଲଭ ଜନ୍ମ ଆଜି ପାଇଛୁ। ତେଣୁ ଏ ଦୁର୍ଲଭ ଜନ୍ମକୁ ଆମେ ଆଉ ଅକାରଣ କରିବା ନାହିଁ। ଅତିବଡ଼ି ଜଗନ୍ନାଥ ଦାସ ଲେଖିଦେଲେ, ଜନ୍ମ ତପ ଫଳେ ମାନବ ଜନ୍ମ ମହୀତଳେ ଗୋବିନ୍ଦ। ଆଜ୍ଞା, ଅନେକ ଜନ୍ମ ତପସ୍ୟା ଫଳରେ ମନୁଷ୍ୟ ଆଜି ମାନବ ଜନ୍ମକୁ ପାଇଛି। ତେଣୁ ଏ ମାନବ ଜୀବନକୁ ଆପଣମାନେ କେହି ଆଉ ଅକାରଣ କରନ୍ତୁ ନାହିଁ।
ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ଭଲରେ ଅଛନ୍ତି। ଯଦି ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଯିବା, ସରକାରଙ୍କ ଦ୍ୱାରା ପ୍ରୟାସ ଚାଲିଛି, କ'ଣ ସବୁ ହେବ ପାଲା ମାଧ୍ୟମରେ ସେସବୁକୁ ଦେଖିବା, କ'ଣ ସବୁ ଆଲୋଚନା ହେବ, କ'ଣ ସବୁ ହେବ ସେସବୁକୁ ଦେଖିବା। ଆଉ ମୁଁ ତ ଜାଣିନି, ତଥାପି ସରକାରଙ୍କ ଦ୍ୱାରା ପ୍ରଚେଷ୍ଟା କ'ଣ ସବୁ ଚାଲିଛି, ସଚେତନତାର ବାର୍ତ୍ତା ପ୍ରଦାନ କରିବେ ଏହି ପାଲା ମାଧ୍ୟମରେ। ତ ଯିବା ଆଉ ଦେଖିବା। କେତେ ସାରା ଲୋକ ବହୁତ ସାରା କମ୍ ଅଛନ୍ତି। ସକାଳ ସମୟ, ବିଲ କାମ ଚାଲିଛି, ସେଥିପାଇଁ ଲୋକ କମ୍ ଅଛନ୍ତି। ଦେଖିପାରୁଥିବେ, ବହୁତ ସାରା କିଛି କିଛି ଲୋକ ଅଛନ୍ତି। ସେସବୁକୁ ଦେଖିବା, ପାଲା ମାଧ୍ୟମରେ କ'ଣ ସବୁ ସଚେତନତାର ବାର୍ତ୍ତା ପ୍ରଦାନ କରୁଛନ୍ତି, ସେସବୁକୁ ଜାଣିବା ଏବଂ ଲୋକମାନଙ୍କୁ ଜଣାଇବା। ଚାଲନ୍ତୁ, ସ୍କିପ୍ କରିବା ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କେମିତି ରହୁଛି, ତ କ'ଣ ବିଷୟରେ ଆଲୋଚନା ହେଉଛି ସେସବୁକୁ ଦେଖିବା। ସ୍କିପ୍ କରିବା ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା କାଚ ଭଳିଆ ଆଉଛି ତୋର ନିହାତି। ଏମିତି ଆଉ।
ଲୋକମାନଙ୍କୁ ଆମର କିଛି ସଚେତନ କରିବା ପାଇଁ ଇଏ ଗୋଟେ ବାର୍ତ୍ତା ପହଞ୍ଚେଇବା ପାଇଁ। ଯାହା ହେଲେ ବି ଇଏ ହେଲା ନାରାୟଣଙ୍କ ଦରବାର। ନାରାୟଣଙ୍କ ଦରବାରରେ ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଟିକେ ଅର୍ଘ୍ୟ।
ପୁରା ସାରା ଲୋକ ଅଛନ୍ତି।
ଅହନିଶି ଭଜୁଥା ଅବ ନା ଅକ୍ଷରରେ ମନ, ସାଧୁ ସଙ୍ଗ କର। ଏ ଅହନିଶି ଭଜୁଥା ଅବ ନା ଅକ୍ଷରରେ ମନ, ସାଧୁ ସଙ୍ଗ କର। ଅହନିଶି ଭଜୁଥା ଅବ ନା ଅକ୍ଷରରେ ମନ, ସାଧୁ ସଙ୍ଗ କର। ଆହା ସୁମନ ସେ କଳ୍ପ ତରୁ ମୂଳ ତାର ନାହିଁ। ଆହା ସୁମନ ସେ କଳ୍ପ ତରୁ ମୂଳ ତାର ନାହିଁ। ଆପେ ଆପେ ବାହୁ ମେଲି ଫଳ ବି ଉଠଇ ରେ ମନ, ଫଳ ବି ଉଠଇ ରେ ମନ, ସାଧୁ ସଙ୍ଗ କର। ଭଜୁଥା ଅବନା ଅକ୍ଷରରେ ମନ, ସାଧୁ ସଙ୍ଗ କର। ହେ ହେ ଆରମ୍ଭ କିମ ମୋର ରସି କଥମ କର୍ଣ୍ଣ ମୂର୍ତ୍ତି ଅଗ୍ନି ଭୋ ସ୍କନ୍ଦ ତୁମ ମୁପରା ସଂଖ୍ୟା କୁତ୍ୱା ଚକ୍ଷୁଷା କିମ କିମରେ ଗଜାସ୍ୟ ତରିତଂ ନାସାମିନି ଦେବ ମହା ଶୈଳସୁତା ବିଲୋକି ହସିତା ଗୌରୀ ତୀର ବାଦୁବା। ମାନନୀୟ ମୋର ସଜ୍ଜନ ମଣ୍ଡଳୀ, ଆଗନ୍ତୁକ ଶିକ୍ଷାବିଦ, ଭଦ୍ର ବ୍ୟକ୍ତି ତଥା ମୋର ମାତୃସ୍ଥାନିଆ ଭଗିନୀ ସ୍ଥାନିଆ ମା ମାନେ, ଆଜି ଆପଣଙ୍କ ଗ୍ରାମରେ, ଆପଣଙ୍କର ଇଏ ପଞ୍ଚାୟତରେ ଆମେ ଉପସ୍ଥିତ ହେଲୁ କାହିଁକି ଆଜ୍ଞା? ସରକାରଙ୍କର ଗୋଟିଏ ନିର୍ଦ୍ଦେଶ ଅଛି ଆଜ୍ଞା। ସେ ସରକାରଙ୍କର ନିର୍ଦ୍ଦେଶ ପାଳନ କରିବା ପାଇଁ, ସରକାରଙ୍କ ବିଷୟରେ କିଛି କହିବା ପାଇଁ ଆପଣଙ୍କ ଗ୍ରାମରେ ଆମେ ଆଜି ଆଜ୍ଞା ଉପସ୍ଥିତ ହୋଇଛୁ।
ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ହଠାତ୍ କିନା ଆସିକି ଗୋଟେ ପାଲା।
ଅଚାନକ ପାଲା।
ଅଚାନକ ପାଲା, ଦିନ ବେଳେ ପାଲା। କଣ ହେଇଛି କାର୍ଯ୍ୟକ୍ରମ ଦେଖିବା।
ସରକାରଙ୍କର କଥା କହିବା ପୂର୍ବରୁ ଆଜ୍ଞା ଜଣେ ଆଶୀର୍ବାଦ କରିବା ପାଇଁ ଠାକୁର ଆଜ୍ଞା ଉପସ୍ଥିତ ହେଲେ। ସେ ଠାକୁର ଆଜି ଆପଣମାନଙ୍କର ସମସ୍ତଙ୍କର ମନୋଭୀଷ୍ଟ ପୂରଣ କରିବେ। ସେ ଠାକୁର ହେଲେ ଆଜ୍ଞା ଦେବଦେବ ମହାଦେବ ଶିବ, ଆଦ୍ୟା ଶକ୍ତି ମା ପାର୍ବତୀ, ଗଣେଶ କାର୍ତ୍ତିକେୟ, ଏ ଚାରି ଦେବା ଦେବୀ ଆପଣମାନଙ୍କର ସମସ୍ତଙ୍କର ମନୋଭୀଷ୍ଟ ପୂରଣ କରିବେ, ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କରିବେ। ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆସିଗଲା ବାବୁ ଏକ ନୂଆ ଖବର ହୋ, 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 ଆସିଗଲା ବାବୁ ଏକ। ସରକାରଙ୍କର କଥା, ସରକାରଙ୍କର କଥା, ନିଶା ନିବାରଣ କଥା, ନିଶା ନିବାରଣ କଥା ହେବ ପ୍ରଚାର ହୋ, ଆସିଗଲା ବାବୁ ଏକ ନୂଆ ଖବର ହୋ, ଆସିଗଲା।
ଆଗନ୍ତୁକ ଶିକ୍ଷାବିତ୍, ଭଦ୍ର ବ୍ୟକ୍ତି ତଥା ଆମର ମାତୃସ୍ଥାନିଆ, ଭଗ୍ନୀସ୍ଥାନିଆ ମା ମାନେ, ଆଜି ଏ ଜୀବନ, ମାନବ ଜୀବନ ଆଜ୍ଞା କାହିଁକି ପାଇଛୁ?
ମଣିଷ ଜୀବନ କାହିଁକି ପାଇଛି?
ମଣିଷ ଜୀବନ କାହିଁକି ଆଜ୍ଞା ହୋଇଛି? ଏ ମାନବ ଜୀବନ ଯେତେବେଳେ ଆଜ୍ଞା ଭଗବାନ ଏ ଧରା ପୃଷ୍ଠରେ ଆଜ୍ଞା ଜନ୍ମ କଲେ, 56 କୋଟି ଜୀବ ଆଜ୍ଞା, 56 କୋଟି ଜୀବ ଯେତେବେଳେ ସୃଷ୍ଟି କଲେ, ଭଗବାନ ଦେଖିଲେ ମାନବ ହେଉଛି ଗୋଟିଏ ବୁଦ୍ଧିଆ ଜୀବ। ତେଣୁ ପ୍ରଭୁ ଦେଖିଦେଲେ ଏହା ଦେହରେ ବୁଦ୍ଧି ଅଛି, ବିବେକ ଅଛି, ଜ୍ଞାନ ଅଛି। ତେଣୁ ଅନେକ ଜନ୍ମ ଲମ୍ବା ତପସ୍ୟା କରି ଆମେ ଏ ଦୁର୍ଲଭ ଜନ୍ମ ଆଜି ପାଇଛନ୍ତି। ତେଣୁ ଏ ଦୁର୍ଲଭ ଜନ୍ମକୁ ଆମେ ଆଉ ଅକାରଣ କରିବା ନାହିଁ। ଅତିବଡ଼ି ଜଗନ୍ନାଥ ଦାସ ଲେଖିଦେଲେ, ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀତଳେ। ଆଜ୍ଞା, ଅନେକ ଜନ୍ମ ତପସ୍ୟା ଫଳରେ ଆଜି ମାନବ ଜନ୍ମକୁ ପାଇଛି। ତେଣୁ ଏ ମାନବ ଜୀବନକୁ ଆପଣମାନେ କେହି ଆଉ ଅକାରଣ କରନ୍ତୁ ନାହିଁ।
କାହିଁକି ଆମକୁ ଏଇ କଥା ଆପଣ କହୁଛନ୍ତି?
ଆରେ କାହିଁକି ତୁମେ କାହିଁକି ଅକାରଣ କରୁଛ?
କିଛି ଅକାରଣ କରୁନୁ।
ଆରେ ଖାଦ୍ୟ ଖାଇଲେ ମଣିଷ ନିଶ୍ଚୟ ମରିବ।
କୋଉଟା ଖାଦ୍ୟ? କୋଉଟା ଖାଦ୍ୟ?
ଆରେ ନିଶା, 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 ତୁ ନିଶା ଖାଇ ଏ ଜୀବନକୁ ଅକାରଣ କରିଦେଉଛୁ।
କୋଉ ନିଶା? ନିଶା ତ ଅନେକ।
ଆରେ ନିଶା ହେଲା କେତେ ପ୍ରକାର ଜାଣିଛୁ?
କେତେ ପ୍ରକାର ନିଶା?
ଆରେ ହେଲା ଭୌତିକ ନିଶା ଗୋଟିଏ। ତୁ ଭୌତିକ ନିଶାକୁ ଆପାୟନ କରି ଆଉ ଗୁରୁ ଗୁରୁଜନ ମାନୁନୁ, ଘରେ କାହାକୁ ମାନୁନି କି ସାହି ପଡ଼ିଶା କାହାକୁ ମାନୁନୁ, ସମସ୍ତଙ୍କ ସାଙ୍ଗେ ଝଗଡ଼ା କରୁଛୁ, ମାରପିଟି କରୁଛୁ, ଥାନାକୁ ଯାଉଛୁ, ବନ୍ଧା ହଉଛୁ, କୋର୍ଟକୁ ଯାଉଛୁ।
ତା ସ୍ତ୍ରୀ ସେଇ ନିଶା କୋଉଟା ଭୌତିକ ନିଶା ଯେ ମୁଁ ଖାଇକିରି ଆମ ଘରେ କଳି ନଗଉଛି, ସେ ଗଲା ଯେ ଗାଁ ଲୋକମାନଙ୍କ ସାଙ୍ଗେ କଳି ନଗଉଛି।
କୋଉ ନିଶାଟା? ଦୁନିଆ କଥା। ବେଳେ ବେଳେ ବି ତୁଇ ରାସ୍ତା କଡ଼ରେ ପଡୁଛୁ, କୁକୁର ବି ପରିସ୍ରା କରିଦଉଛି।
ହଁ, କୋଉଟା ଭୌତିକ ନିଶା?
ଆରେ ଭୌତିକ ନିଶା ହେଲା କିଏ?
ମତେ ପରିଷ୍କାର ଭାବରେ ବୁଝେଇ ଦିଅନ୍ତୁ ଆଜ୍ଞା।
ତାହେଲେ ଭୌତିକ ନିଶା ହେଲା କିଏ?
କିଏ?
ଇଏ ଜାଗ ଜାଗ ଜାଗରେ ଜାଗରେ ଭଉଣୀ ଭାଇ, ଇଏ ନିଶା ସେବନକୁ ଦେବା ଉଠାଇ। ଜାଗରେ ଜାଗରେ ଭଉଣୀ ଭାଇ, ନିଶା ସେବନକୁ ଦେବା ଉଠାଇ। ମହୁଲି ହାଣ୍ଡିଆ ପିଇବା ନାହିଁ, ମହୁଲି ହାଣ୍ଡିଆ ପିଇବା ନାହିଁ, ପାନ ଗୁଡ଼ାଖୁ ଖାଇବା ନାହିଁ, ପାନ ଗୁଡ଼ାଖୁ ଖାଇବା ନାହିଁ। ଇଏ ଆସରେ ଆସରେ ଭଉଣୀ ଭାଇ, ନିଶା ସେବନକୁ ଦେବା ଉଠାଇ। ଆସରେ ଆସରେ ଭଉଣୀ ଭାଇ, ନିଶା ସେବନକୁ ଦେବା ଉଠାଇ। ଆରେ ମହାଦେବ, ଆରେ ଯେଉଁ ମହୁଲି ମିଳୁଛି, ହାଣ୍ଡିଆ ମିଳୁଛି, ପାନ ମିଳୁଛି, ଗୁଟକା ମିଳୁଛି, ତମାଖୁ ମିଳୁଛି, ଇଏ ଗୁଡ଼ାଖୁ ମିଳୁଛି, ଏ ନିଶା ଦ୍ରବ୍ୟ ହେଲା ଆମର କଣ ହେଲା? ଭୌତିକ ନିଶା। ଏ ଭୌତିକ ନିଶାକୁ ଆପଣମାନେ ଆଉ କେହି ବ୍ୟବହାର କରନ୍ତୁ ନାହିଁ।
ଆରେ ବ୍ୟବହାର କଲେ କିଛି ଅସୁବିଧା ନାହିଁ, ଆମର ତ କ୍ଷତି ହଉନାହିଁ କିଛି।
ଆମେ କଣ ଏ ମାଲ ପିଉଛୁ? ଆମେ ଫରେନ୍ ଲିକର ପିଉଛୁ।
ଯଦି ସାର୍ ଆମକୁ କହିଲେ ଅହିତକର, ତାହେଲେ କାଉଣ୍ଟର ମାଲ ମିଳିବ।
କାଉଣ୍ଟର ମାଲ ଅଛି ଆମର।
କାଉଣ୍ଟର ମାଲ ମଧ୍ୟ ନିବାରଣ କରାଯିବ।
କାଉଣ୍ଟର ମାଲ ଆସ୍ତେ ଆସ୍ତେ କାଉଣ୍ଟର ଉଠିଯିବ।
ସବୁ ଉଠିଯିବ।
ତାହେଲେ ଏ ଜିନିଷ କିଛି ମିଳିବ ନାହିଁ।
ଇଏ ହେଲା ଭୌତିକ ନିଶା।
ଇଏ ହେଲା ଭୌତିକ ନିଶା। ଏ ଭୌତିକ ନିଶାରେ ବହୁତ ଦୁଃଖର କାରଣ ଅଛି। ଗଞ୍ଜେଇ, ଧୂମ୍ରପାନ ଆଉ କରିବା ନାହିଁ।
ଧୂମ୍ରପାନ ବି।
ଧୂମ୍ରପାନ ମଧ୍ୟ
ଯାହେଲେ ଗୋଟେ ନିଶା ଛାଡ଼ି ଦଉଛୁ ନା ଆଉ ଯୋଉଟା ହେଲେ।
ଧୂମ୍ରପାନ ଆଉ କରିବା ନାହିଁ। ଆରେ ଏ ନିଶା ଖାଇବା ଦ୍ୱାରା ତୋର କଣ ହେଉଛି? ଆରେ ଦୁଃଖ ବିପଦର କାରଣ ନିଶା, ନିଶା ପାଇଁ ସବୁ ଗୁଡ଼େ
ଆଜ୍ଞା।
ଏ ନିଶା ସବୁଥିରେ ତ ହେଉଛି କାରଣ। ବିପଦର କାରଣ ହେଉଛି ନିଶା, ଝଗଡ଼ା କରିବାର ହେଉଛି ନିଶା, ସବୁ କାରଣର ମୁଖ୍ୟ ହେଉଛି ନିଶା। ଏ ନିଶାକୁ ଆପଣମାନେ ସମସ୍ତେ ଆଜ୍ଞା ପରିତ୍ୟାଗ କଲେ ଭଲ ମଣିଷ ଆଜ୍ଞା ହୋଇପାରିବେ।
ମହାଦେବ।
ଗଲା ପାଳି ମାମୁଁ ବାଇଗଣ ବସ୍ତେ ଆଣିଥିଲି ଶୁକ୍ରବାର ହାଟରୁ, ମିଛ କହୁନି। ବାଇଗଣ ବସ୍ତେ ଆଣିଥିଲି, ବିକିଥିଲି, ଯାହା ଦୁଇ ପଇସା କରିଥିଲି। ହେଲେ ସାଙ୍ଗ ଜୁଟିଲେ ସବୁ ପିଇ ଦେଇକିରି ପଳେଇଲି। ଘରେ ଗଲାବେଳେ ଆମ ମୋ ଘରଣୀ ଯୋଉ ଗଲାବେଳେ ମତେ ପାଟି ଯେ ସୀମାନେ।
ଆରେ ବାଲା ବାଲା ତୁଇ ମଦ ସେ ବାଇଗଣ।
ମଦ ପିଇଲୁ, ଟଙ୍କା ଖର୍ଚ୍ଚ କଲୁ, ଘରେ ଯାଇ ଝଗଡ଼ା କଲୁ, କଣ ଲାଭ ମିଳିଲା?
ଛୁଆ ପିଲାକୁ ଛେଚିଲି, କିଛି ଲାଭ ନାହିଁ ଆଜ୍ଞା। ସିଏ ଯାଇକିରି ତା ବାପ ଘରେ ମୁଁ ଏଇନା ହଇରାଣ ହଉଛି ଆଜ୍ଞା।
ଦୁଃଖ ପାଉଛି।
ଆରେ ମହାଦେବ, ଆରେ ମଦଟା ତ ପିଇକି ତୋର ଉପକାର ଅଛି।
ଉପକାର ହଉଛି ପରା ଆଜ୍ଞା।
କଣ ଉପକାର
ଏଇ ଯୋଉ ଘରଣୀ ମୋର ପଳେଇଛି, ଘରଣୀକୁ ବୁଝେଇବା ପାଇଁ ପୁଣି 5 ଜଣ ମତେ।
ଆରେ ଭଣଜା, ଆଉ ଗୋଟେ ବଢିଆ ଉପକାର ହଉଛି।
କଣ ଉପକାର ହଉଛି?
ମଦ ପିଇଲେନି ବୁଢା ହବନି।
ହଁ। ହଁ, ବୁଢା ହେବିନି।
ଆଉ ତୋ ଘରେ କେବେ ଚୁର ପଶିବନି।
ବୁଢା ହବୁନି, ଚୁଟି ପାଚିବ ନାହିଁ।
ନା।
ଆଉ ସେଇଥିପାଇଁ ତା ଚୁଟି ପାଚୁ ନାହିଁ ଆଉ।
ଭୂତ ପ୍ରେତର।
ସିଏ ବରମ ନ ଆସୁ, ବୁଢା ହେବି ନାହିଁ। ମୋ ମାମୁଁ କହୁଛନ୍ତି, ଗୁରୁଜନ ଲୋକ, ବୁଢା ହେବି ନାହିଁ, ଚୁର ପଶିବେନି। ସିଏ ନ ଆସୁ, ସିଏ ନ ଆସିଲେ ଆଉ ଗୋଟେ ଘେନି ଆସିବି।
ଆଉ ଗୋଟେ ନେଇ ଆସିବି।
ନେଇ ଆସିବି, ହେଲେ ବି ଏ ମଦଟା
ଆରେ କେମିତି ବୁଢା ହବନି ଜାଣିଛୁ ନା?
କେମିତି?
ଆରେ ମଦ ପିଇଲେ ଜାଣିଛୁ ତା ପୂର୍ବରୁ ମରିଯିବୁ ଆଉ।
ବୁଢା ହବୁ ତବେ ନା।
ତୋ ଘରେ ତ ସବୁ ବିକି ଭାଙ୍ଗି ବାଡ଼ି ଧରିବି, ତୋ ଘରେ ଚୁର ପଶିଲେ ପୁଣି
ନା।
ଭଲ ମଣିଷ ଜଣେ। ମଦ ଆଜ୍ଞା, ମୁଁ ଆପଣଙ୍କ କଥାରେ ଛାଡ଼ିଦେବି, ମୁଁ ଏଇଠି ରାଜି ହଉଛି, ମଦ ଆଉ କେବେ ଖାଇବି ନାହିଁ। ହେଲେ ଆମେ 5 ଜଣ ପାଲା ଭାଙ୍ଗିକି ଗଲା ବେଳେ, ପାଲା ସରିଲା ପରେ ଡାଇରେକ୍ଟ ମୋ ଶ୍ୱଶୁର ଘରକୁ।
ଆରେ ଏଇଠୁ ଶପଥ ନବୁ।
ଶପଥ ନେବି ତ ମଦ ଖାଇବି ନାହିଁ। ଆଉ ସାଙ୍ଗେ ସାଙ୍ଗେ ଏଇଠୁ ପାଲା ସରିଲେ ଶ୍ୱଶୁର ଘରକୁ ଯିବା, ମୋର ଟିକେ ବୁଝେଇ ସୁଝେଇକିରି।
ହଁ, ହେଲା ଆମର।
ମହାଦେବ, ଇଏ ମଦ୍ୟପାନ କଲେ ଆଉ କଣ ହେଉଛି ଜାଣିଛୁ ନା? ଆଉ କଣ ହେଉଛି ଜାଣିପାରୁନୁ? ସଂସାରରେ କଣ ହେଉଛି ଜାଣିପାରୁନୁ ତୁ?
ନା ଆଜ୍ଞା, ମତେ ବୁଝାନ୍ତୁ ନା, ଭଲ ଭାବରେ ବୁଝାନ୍ତୁ, ଆଉ କଣ କିଛି ହଉଥିବ?
ହୋଇବ ଯେବେ ମଦ୍ୟପ, ତାହା ପାଇବ ଅନେକ କଷ୍ଟ।
ହୋଇବ ଯେବେ ମଦ୍ୟପ, ପାଇବ ଅନେକ କଷ୍ଟ।
ହୋଇବ ଯେବେ ମଦ୍ୟପ, ପାଇବ ଅନେକ କଷ୍ଟ।
ହୋଇବ ଯେବେ ମଦ୍ୟପ, ପାଇବ ଅନେକ କଷ୍ଟ।
ଆରେ ମହାଦେବ, ଯଦି ମଦ୍ୟପ ହେବୁ, ମଦ୍ୟପାନ କରିବୁ, ତାହେଲେ ବହୁ କଷ୍ଟ ପାଇବୁ।
ରୋଗାକ୍ରାନ୍ତରେ ପଡ଼ିବ।
ମେଡିକାଲ ଯିବୁ।
ଆରେ ରୋଗ ଆକ୍ରାନ୍ତ କରିବ, ରୋଗରେ ପଡ଼ିବୁ। ଆରେ ରାତି ପାହିଲା ବ୍ରଶ କରିଦେଲୁ, ଭାଇ ପହଞ୍ଚିଗଲୁ ଭାଟିରେ, ବାସି ପାଣି ପରିବର୍ତ୍ତେ ତୁ ମଦ୍ୟକୁ ପିଇଲୁ, ତୋ କିଡନୀ ଲିଭର ସବୁ ଖରାପ ହେଇଯିବ।
ଖରାପ ହେଇଯାଉ, ମତେ ତ କାର୍ଡ ଅଛି।
ଆରେ ମେଡିକାଲ କଣ ହେଲା? କାର୍ଡ ଅଛି।
ଜନ ଆରୋଗ୍ୟ ଯୋଜନା ଆମ ନୂଆ ସରକାର
ଯୋଜନାରେ କାର୍ଡ ପାଇଛି, ନେଇକିରି ଡାକ୍ତରଖାନାରେ ନେଇକି ଭଲ ହେଇକିରି ପଳେଇ।
ଆରେ ଭଲ ହେଇପାରିବୁ ନାହିଁ। ଆରେ ଡାକ୍ତର ଯେତେବେଳେ ପରୀକ୍ଷା କରିବେ, ପରୀକ୍ଷା କରିବେ ଭାଇ, ଡାକ୍ତର କହିବେ କହି।
ଆରେ ପରୀକ୍ଷା କରିବେ ଭାଇ, ଡାକ୍ତର କହିବେ କହି।
କିଡନୀ ଲିଭର ତୁମ୍ଭ ନଷ୍ଟ ହୋଇଯିବ।
ନଷ୍ଟ ହୋଇଯିବା।
ପରିବାର ହେଲେ ହତାଶ।
ପରିବାର ହେଲେ ହତାଶ।
ପରିବାର ହେଲେ ହତାଶ।
ପରିବାର ହେଲେ ହତାଶ।
ବେଳ ଥାଉ ଥାଉ ତୁମେ ହୁଅ ଜାଗ୍ରତ। ହେ ମହାଦେବ, ଡାକ୍ତରଖାନା ଯେତେବେଳେ ତୋର ପରୀକ୍ଷା ହବ, ଡକ୍ଟର ତୋତେ କହିବେ କଣ, ୟାର କିଡନୀ ଲିଭର ସବୁ ନଷ୍ଟ ହୋଇଯାଇଛି, ଇଏ ଆଉ ବେଶୀ ଦିନ ବଞ୍ଚି ପାରିବନି, ଆଉ 15 ଦିନ କି ମାସେ ଭିତରେ ଇଏ ନଷ୍ଟ ହୋଇଯିବ। କାହିଁକି ତୁମେ ଟଙ୍କା ପଇସା ଖର୍ଚ୍ଚ କରିବ? ଇଏ କଟକ ମେଡିକାଲରେ କାହିଁକି ମଶା ବାଡ଼େଇବ? ତାକୁ ଅତି ଶୀଘ୍ର ନେଇଯାଅ ଘରକୁ, ଘରେ ରଖିବ, ସିଏ ତ ଆଉ ବଞ୍ଚି ପାରିବନି।
ଆରେ ଭୌତିକ ମଦକୁ ତୁ ବାବା ଛାଡ଼େ, ଆଜି ତୁ ଶପଥ ନେ।
ଯାହା ହେଲେ ମାମୁଁ, ଭୌତିକ ମଦକୁ ମୁଁ ଛାଡ଼ିଦେବି।
ଏ ମହାଦେବ,
ଆଉ ଗୋଟିଏ ମଦ ତୋତେ ତିଆରି କର।
ନିଶା ମୋର ଦରକାର।
ଆରେ ନିଶା ଦରକାର। ଆରେ ଭୌତିକ ମଦ ତୁ ୟାକୁ ଛାଡ଼ିବୁ, ତୋତେ ମୁଁ ଗୋଟିଏ ଆଧ୍ୟାତ୍ମିକ ମଦ ଦେବି। ସେ ମଦରେ ବହୁତ ନିଶା ଅଛି, ବହୁତ ନିଶା ଅଛି। ସେ ନିଶା ତୁ ଯଦି ଖାଇବୁ, ରୋଗ ହେବନି, ତୋ ଘର ସଂସାର ହସି ଉଠିବ।
କାହା ସହିତ କଳି ଝଗଡ଼ା ହବନି।
ଏଇ ନିଶାଟା କୋଉଠି ମିଳୁଛି?
ତାହେଲେ ସେ ନିଶା ତିଆରି ହେଉଛି କେମିତି ଜାଣିଛୁ ନା? ଇଏ ଭଜ ଭାଗବତ ଭାଷା, ଇଏ ଭଜିଲେ ହଜିବ ତ ଦୁଃଖ ଦଶା। ଭାଇ ମନ, ପ୍ରିୟ ଏହି ମଦ ନିଶା, ଭାଇ ମନ, ପ୍ରିୟ ଏହି ମଦ ନିଶା, ଭାଇ ମନ, ଆରେ ଭାଇ ମନ, ପ୍ରିୟ ଏହି ମଦ ନିଶା, ଭାଇ ମନ। ମହାଦେବ, ଆରେ ଆଉ ଗୋଟିଏ ମଦ, ଆଧ୍ୟାତ୍ମିକ ମଦ। ଏ ଆଧ୍ୟାତ୍ମିକ ମଦ କିଏ ଜାଣିଛୁ ନା? ଭାଗବତ, ଭାଗବତ ମଦ।
ଘରେ ଘରେ ଯୋଉ ପୁରେ
ଆରେ ଘରେ ତୋର ଠାକୁରଙ୍କୁ ପୂଜା ଦେଉଛୁ, ଭାଗବତ ରଖିଛୁ, ଘରେ ଘରେ ପୂଜା ପାଉଛି ଯେଉଁ ଭାଗବତ, ସେଇ ଭାଗବତ ମଦକୁ ଯଦି ପିଇବୁ ତାହେଲେ ବହୁତ ନିଶା ହେବ ଆଉ ତୋର ଭବିଷ୍ୟତ ଉଜ୍ଜଳ।
ଇଏ ଭାଗବତ ମଦ କହିଦେ।
କହିଦେ ତାକୁ ଇଏ କେମିତି ମଦ ହବ?
ମଦ ହବ। ଆରେ ମଦର କିଛି ଉପକରଣ ଜିନିଷ ଅଛି, ସେ ଉପକରଣ ନ ଆସିଲେ ଭାଗବତ ମଦ କେମିତି ହବ?
ଆରେ ମଦ ତିଆରି ହେବା ପାଇଁ ଆଜ୍ଞା ଗୋଟିଏ ହାଣ୍ଡି ଦରକାର ହେଉଛି, ଆଜ୍ଞା ଚାଉଳ ଦରକାର ହେଉଛି, ଗୁଳିକା ତେଲ ଦରକାର ହେଉଛି, ଏପରି କିଛି ଉପକରଣ ଜିନିଷ ଦରକାର। ଏ ଭାଗବତ ମଦ ଆଜ୍ଞା ତିଆରି ହେଉଛି ସେପରି ଉପକରଣ ଜିନିଷ। ଇଏ ଚେରମୂଳ ଭାଗବତ ହାଣ୍ଡି ହୋଇଲା ମହାଭାରତ ଭାଇ ମନ, ଆରେ ଚାଉଳ କି ଅନ୍ୟ ଗ୍ରନ୍ଥ। ଆଜ୍ଞା ଚେରମୂଳ ହେଲା ଭାଗବତ। ଆରେ ବଟିକା ଆସିଗଲା। ଚେରମୂଳ ହେଲା ଭାଗବତ, ହାଣ୍ଡିଟି ହେଲା ମହାଭାରତ। ଏ ମହାଭାରତ ହେଲା ଗୋଟିଏ ହାଣ୍ଡି। ଏ ମହାଭାରତ ହାଣ୍ଡିରେ ଅରୁଆ ଚାଉଳ ଅନ୍ୟ ଗ୍ରନ୍ଥ, ଏ ଅନ୍ୟ ଗ୍ରନ୍ଥ ସବୁ ଭର୍ତ୍ତି ହେଲା, ବୁଝିଲୁ? ସବୁ ତିଆରି ହେଲା, ସେଠାରେ ଭର୍ତ୍ତି ହେଲା। ତାପରେ ଝୁଲଣ ଦିଆଗଲା। ତାପରେ ହେବ କଣ ଜାଣିଛୁ? ଏ ମଦ ଯେପରି ଆଜ୍ଞା ତିଆରି କରୁଛି ଶୁଣ୍ଠି, ଏ ଭାଗବତ ମଦକୁ ତିଆରି କରୁଛି ଆଜ୍ଞା ବ୍ୟାସଦେବ ଶୁଣ୍ଠି ହୋଇ ଭାଗବତ ମଦ ଦିଅନ୍ତି ବହି ଭାଇ ମନ। ହେ ମହାଦେବ, ଆରେ ଏ ଯୋଉ ଭାଗବତ ମଦ ବ୍ୟାସଦେବ ଶୁଣ୍ଠି ତିଆରି କରିଦେଲେ, ଭକ୍ତମାନଙ୍କର ସବୁ ଲାଇନ ଲାଗିଲା। ଆରେ ମହୁଲି କୋଉଠି ବିକ୍ରି ହଉଛି? ସନ୍ଧ୍ୟା ସମୟ ହେଇଗଲା, 3ଟା 4ଟା ଟାଇମରୁ ଭକ୍ତ ଯେପରି ଧାଡ଼ିର।
ସେମାନେ ପିଇଛନ୍ତି, ସେମାନଙ୍କ ବର୍ତ୍ତମାନ ନାମ ଅଛି, ସେମାନଙ୍କର ନାଁ ଅଛି, ସେମାନେ ବଞ୍ଚିଛନ୍ତି, ସେମାନେ କେବେ ମରିନାହାନ୍ତି, ଅମର ହୋଇଛନ୍ତି।
ଆରେ, ସେ ମଦ ପିଇଲେ ମରିବୁନି କେବେ ରେ।
ମରିବି ନାହିଁ।
ଭାଗବତ ମଦ ପିଇଲେ।
ତାହେଲେ କିଏ କିଏ ପିଇଥିଲେ, କୋଉମାନେ ପିଇଥିଲେ, ଲାଇନ ଲଗେଇକିରି ସେମାନଙ୍କ ନାଁଟା ମତେ
ୟା କିଛି ପିଇଥିଲେ କାଶୀ, କିଛି ପିଇଥିଲେ ନଦିଆବାସୀ, ଭାଇ ମନ, ଭାଇ ମନ, କିଛି ପିଇଲେ ନାରଦ ଋଷି, ଭାଇ ମନ। ଆଜ୍ଞା, କିଛି ପିଇଥିଲେ କାଶୀବାସୀ, କିଛି ପିଇଲେ ନଦିଆବାସୀ, କିଛି ପିଇଥିଲେ ଆଜ୍ଞା ନାରଦ ଋଷି। ଆଜ୍ଞା, ନାରଦଙ୍କର ପୁରାଣରେ ନାମ ଅଛି, କାଶୀବାସୀଙ୍କର ନାମ ଅଛି, ସମସ୍ତଙ୍କର ଆଜ୍ଞା ନାମ ରହିଛି। ତେଣୁ ମହାଦେବ, ଏ ଯୋଉ ଭୌତିକ ମଦକୁ ପରିତ୍ୟାଗ କରି ଏ ଆଧ୍ୟାତ୍ମିକ ମଦକୁ ଯଦି ପିଇବୁ, ତୋର ଜୀବନ ସୁଖମୟ ହେବ, ତୋ ପରିବାର ସୁଖମୟ ହେବ, ସବୁ ଶାନ୍ତି ରହିବ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆଜି ଅନୁରୋଧ କରୁଛି, ଆପଣମାନେ କେହି ଆଜ୍ଞା ମଦ୍ୟପାନ କରନ୍ତୁ ନାହିଁ। ଯାହା କରୁଥିଲେ କରୁଥିଲେ, ଏବେ ଆଜ୍ଞା ନିଜେ ନିଜେ ଧୀରେ ଧୀରେ ସୁଧାରି ଯାଆନ୍ତୁ ଆଉ ମଦ୍ୟପାନ କରନ୍ତୁନି। ଆମ ସରକାର ଏବେ ଘୋଷଣା କଲେଣି, ମୋହନ ସରକାର ଘୋଷଣା କଲେ ଯେ ନିଶା ନିବାରଣ ଓଡ଼ିଶା ମୁଁ କରିବି। ଆମେ ଯଦି ନ ମାନିବା, ସେ କଣ କରିଦେବେ? ସେ କହିଛନ୍ତି ନିଶା ନିବାରଣ, ତେଣୁ ଆମ ଉପରେ ରହିଛି କଥା। ଆମେ ଯଦି ନିଶାକୁ ନିବାରଣ କରିପାରିବା, ନିଶ୍ଚୟ ଆମ ଓଡ଼ିଶା ଦିନେ ଆଜ୍ଞା ହସି ଉଠିବ, ନିଶା ନିବାରଣ ହୋଇପାରିବ। ଆଉ ଶୁଣିଲା ପଣ୍ଡିତ ଜନ, ଯାଇ କରିଥିଲେ ମନ, ଘଟଣା ଘଟଣ ମାନ ସେଇ ଯାହା ହୋଇଲା କ୍ଷଣ, ଯାହା ହୋଇଲା ବ୍ୟବସ୍ଥା, ହଉ ମଉସା ଭାଇଙ୍କୁ ଅଳି, ହଉ ମାଉସୀ ଭଉଣୀକୁ ଅଳି, ଆବରତି ହୁଳହୁଳି, ହରିବଳ ହୁଳହୁଳି, ସଭା ପଡ଼ିବ ଉଛୁଳି।
ଆପଣମାନେ ଦେଖିଲେ, ସରକାରଙ୍କ ଦ୍ୱାରା ନିଶା ନିବାରଣ ଅଭିଯାନ ବର୍ତ୍ତମାନ ଶୁରୁ ହୋଇଯାଇଛି। ପାଲା ମାଧ୍ୟମରେ ନିଶା ନିବାରଣ କେମିତି ଗ୍ରାମାଞ୍ଚଳରେ ହେବ, ସେସବୁକୁ ପାଲା ମାଧ୍ୟମରେ ପରିବେଷଣ କଲେ ଆପଣମାନେ ଦେଖିଲେ। ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ ଭିଡ଼ିଓ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next blog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।